ସର୍ଟ ସର୍କିଟ୍ ଯୋଗୁଁ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ନବରଙ୍ଗପୁରରୁ ଭୁବନେଶ୍ୱର ଜୟପୁର ଆସୁଥିବା ଚକାଡୋଳା ବସ୍ରେ ଏପରି ଘଟଣା ଘଟିଛି। ହଠାତ୍ ବସ୍ରେ ସର୍ଟ ସର୍କିଟ୍ କାରଣରୁ ବହୁତ ଧୂଆଁ ବାହାରିଥିଲା। ଫଳରେ ଯାତ୍ରୀମାନେ ବସ୍ ବାହାରକୁ ପଳାଇ ଆସିଥିଲେ। ଏହାପରେ ବସ୍ରେ ନିଆଁ ଲାଗିଯାଇଥିଲା। ନିକଟସ୍ଥ ଦମକଳ କେନ୍ଦ୍ରକୁ ଖବର ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଏପରି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜର ଶ୍ରୀ ନୃତରାଜ ମାଝୀଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର ଶାଗୁଆନ ପଟ୍ଟା ଓ ସାଇଜ୍ କାଠ ଜବତ ହୋଇଛି। ଉକ୍ତ ଜବତ କାଠର ବଜାର ମୂଲ୍ୟ ହେଉଛି ହାରାହାରି 50,000ରୁ ଉର୍ଦ୍ଧ୍ୱ। କାଠ କାରବାରରେ ସମ୍ପୃକ୍ତି ଥିବା ମୁଖ୍ୟ ଅଭିଯୁକ୍ତ କାଠ ମାଫିଆ ଶ୍ରୀ ରାଜେଶ ହରିଜନ ଫେରାର ଅଛନ୍ତି। ଅପରପକ୍ଷରେ ରେଞ୍ଜର କହିଛନ୍ତି ଯେ ଯଥାଶୀଘ୍ର ଆସାମୀକୁ ଗିରଫ କରାଯିବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ହାଇସ୍କୁଲଠାରେ ବିଶ୍ୱ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ଯୁବ ନେତା ଲକ୍ଷ୍ମୀକାନ୍ତ ବାଗ ଏଥିରେ ଯୋଗଦେଇ କହିଥିଲେ, ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା। ଏହି ଭାଷାକୁ ନେଇ ଆମେ ଗର୍ବିତ ଓ ଏହି ଭାଷା ପ୍ରତି ଆମର ସମ୍ମାନ ରହିବା ଉଚିତ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସ୍ମାର୍ଟ ସିଟି ରାଉରକେଲାରେ ଝିରି ପାଣି ପୋଲରୁ ଖସି କୋଏଲ ନଦୀରେ ବୁଡ଼ି ଯାଇଛନ୍ତି ଜଣେ ଛାତ୍ର। ସ୍କୁଲ ଛୁଟି ପରେ ଛାତ୍ରଛାତ୍ରୀମାନେ ଏକ ପୋଲ ଉପରେ ଆସୁଥିଲେ। ଏନେଇ ଜଣେ ଛାତ୍ର ସେଲ୍ଫି ନେଉଥିବା ସମୟରେ ନଦୀରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଲେଶକୁ ଉଦ୍ଧାର କରିଛନ୍ତି। ଯାଜପୁରର ମଧୁସୂଦନପୁର ଗ୍ରାମରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଗାଁର ସଞ୍ଜୟ ରଥ ଓ ସୁଭାଷ ରଥଙ୍କ ଘରେ ମଧ୍ୟାହ୍ନ ରାତ୍ରିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଏଥିରେ ଗାଈ ବାଛୁରୀ ଅର୍ଦ୍ଧ ଦଗ୍ଧ ହେବା ସହିତ ଜଳିଗଲା ଲକ୍ଷାଧିକ ଟଙ୍କାର ସୁନା ଗହଣା ଆସବାବପତ୍ର। ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀ ପ୍ରୟାସ କରିବା ସହ ଦମକଳ ବାହିନୀକୁ ଜଣାଇଥିଲେ। ଖବର ପାଇ ବରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବ୍ୟାଙ୍କ କାର୍ଯ୍ୟକ୍ଷମ ହେବାର 2 ମାସ ପରେ ପୁଣି ଉଦ୍ଘାଟନ କରାଗଲା ବ୍ୟାଙ୍କ। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଖଣ୍ଡିଆ ନଈଠାରେ ବୁଧବାର ଦିନ ଏକ ଆଇସିଆଇସିଆଇ ବ୍ୟାଙ୍କର ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳ ଗତ 2 ମାସ ତଳେ ଏହି ବ୍ୟାଙ୍କକୁ ଉଦ୍ଘାଟନ କରିଥିଲେ। 2 ମାସ ହେବ ଏହି ବ୍ୟାଙ୍କ ଜନସାଧାରଣଙ୍କୁ ତାର ସେବା ଯୋଗାଇ ଆସୁଥିଲା। ଏଥିସହିତ ବ୍ୟାଙ୍କକୁ ଲାଗି ଏକ ଏଟିଏମ୍ ମଧ୍ୟ ଉକ୍ତ ଦିନଠାରୁ କାର୍ଯ୍ୟ କରୁଅଛି। ଏପରି ସ୍ଥଳେ ପୁନର୍ବାର ଏହି ବ୍ୟାଙ୍କକୁ ଗତକାଲି କାହିଁକି ଉଦ୍ଘାଟନ କରାଗଲା, ତାହା ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।